ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଆଉ ଜଣେ ଛାତ୍ରୀ ଦେଇଛନ୍ତି ଆତ୍ମାହୁତି। ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେବାରୁ ଛାତ୍ରୀ ଜଣକ ଜିଅନ୍ତା ଜଳି ଯାଇଛନ୍ତି। ପ୍ରେମିକଙ୍କ ଦ୍ୱାରା ସାଂଘାତିକ ଭାବରେ ପ୍ରତାରଣାର ଶିକାର ହେବା ପରେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୁଧବାର ଦିନ 11:30 ବେଳେ ବାପା ମା ଅସୁସ୍ଥତା ଯୋଗୁଁ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ଯାଇଥିବା ବେଳେ ଏହି ସୁଯୋଗରେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଘର ଭିତର ପଟୁ ବନ୍ଦ କରି ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ, ଆଉ ଜଳି ଜଳି ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବାପା ମା ଘରକୁ ଫେରି ଦେଖିବା ପରେ ଘର କବାଟ ବନ୍ଦ ଥିଲା ଆଉ ଘର ଭିତରୁ ଧୂଆଁ ଗନ୍ଧ ବାହାରୁଥିଲା। ପାଖ ପଡ଼ୋଶୀଙ୍କୁ ଡାକି କବାଟ ଖୋଲିବା ବେଳେ ଝିଅ ନିଆଁରେ ପୁରାପୁରି ଜଳି ପ୍ରାଣ ହରାଇ ସାରିଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପଟ୍ଟାମୁଣ୍ଡେଇ ପୋଲିସ। ଦର୍ଶକ ବନ୍ଧୁ, ପ୍ରାୟ 4 ଘଣ୍ଟା ପରେ ସେହି ସ୍ଥାନରେ ଆସି ପୋଲିସ ପହଞ୍ଚିଥିଲା। ଦିନ 12ଟାରେ ପୋଲିସକୁ ଜଣାଇଥିଲେ ବି ପୋଲିସ 4 ଘଣ୍ଟା ପର୍ଯ୍ୟନ୍ତ ସେହି ସ୍ଥାନରେ ଆସି ପହଞ୍ଚି ପାରିନଥିଲା। ଘଟଣାସ୍ଥଳକୁ ଯାଇ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବାକୁ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ସାଇଣ୍ଟିଫିକ ଟିମ୍ ସହ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ସରଜମିନ ଅନୁଧ୍ୟାନ କରିଥିଲେ। ମୃତ ଯୁବତୀ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। କେଉଁ ପରିସ୍ଥିତିରେ ସେ ଆତ୍ମାହୁତି ଦେଲେ, ପୋଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତକୁ ଆଗେଇ ନେଇଛି।
ସେ ତ ବାପା ମା ଆସିଲା ପରେ ଆମେ ଜାଣିଲୁ।
ଡାକିଲେ ତାଙ୍କୁ ଝିଅକୁ?
ହଁ।
ଆଉ କେହି ନଥିଲେ?
ନା, ଆଉ କିଏ ଥିଲା? କେହି ନଥିଲା।
କେବଳ ଝିଅ?
ହଁ, ଝିଅ, ବାପା ମା। ହଁ, ସକାଳେ ଦେଖିଥିଲି, 6ଟା 6:30 ବେଳେ ଦେଖିଥିଲି। ହଁ, ପାଣି ଆଣିଲା ଟ୍ୟୁବୱେଲରୁ। ହଁ, ତା ମା ଠାକୁର ବାସନ ମାଜିଲା, ତାପରେ ତା ମା ବାପା ଗଲେ ମେଡିକାଲ, ସେ ଥିଲା ଘରେ।
ଆଉ କିଏ ଆସିଥିଲା କି ଘରକୁ?
ନା, କେହି ଆସିବାର ମୁଁ ଦେଖିନି।
ପୂର୍ବରୁ ସରପଞ୍ଚ ଉପସ୍ଥିତ ଥାନାରେ ଅଭିଯୋଗ ହେଇଛି ତାଙ୍କୁ।
ସେ କଥା ସିଏ ଜାଣିଥିବେ, ତାଙ୍କ ଘରର ଘଟଣା, ଆମକୁ ସେ କହନ୍ତି ନା।
ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ।
ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଝିଅକୁ ତାର ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲା। ଦୁହିଁଙ୍କ ଭିତରେ କୌଣସି କାରଣକୁ ନେଇ ମନୋମାଳିନ୍ୟ ହେବା ପରେ ପୁରୁଷ ବନ୍ଧୁ ଜଣକ ଝିଅର ଅଶ୍ଳୀଳ ଫଟୋ ତାର ମୋବାଇଲକୁ ପଠାଉଥିଲା। ଅଶ୍ଳୀଳ ଫଟୋ ଭିଡିଓ ଜରିଆରେ ଯୁବକ ଜଣକ ଝିଅକୁ ବ୍ଲାକମେଲିଂ କରୁଥିଲା ବୋଲି ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ସେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାହା ହେଲା, ଝିଅ ବ୍ଲାକମେଲିଂର ଶିକାର ହୋଇଥିବା ଅଭିଯୋଗ ନେଇ 6 ମାସ ତଳେ ସେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାକୁ ଯାଇଥିଲେ। ଥାନାରେ ପୋଲିସ ବାବୁଙ୍କୁ ସମଗ୍ର ଘଟଣା ସମ୍ପର୍କରେ କହିଥିଲେ। ପ୍ରେମ ଜାଲରେ ଫସାଇ ଜଣେ ଯୁବକ ଝିଅକୁ ବ୍ଲାକମେଲିଂ କରୁଥିବା ଥାନା ବାବୁଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ବାବୁ ଏହି ଅଭିଯୋଗକୁ ଆଦୌ ଗୁରୁତ୍ୱ ଦେଇନଥିଲେ। ଅତ୍ୟନ୍ତ ହାଲୁକା ଭାବରେ ନେଇ ଅଭିଯୋଗକାରୀଙ୍କୁ କହିଥିଲେ ଯେ ଝିଅର ମୋବାଇଲ ନମ୍ବରକୁ ବ୍ଲକ୍ କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ଫଳରେ ଅତ୍ୟନ୍ତ ନିରାଶ ହୋଇ ଘରକୁ ଫେରିଥିଲେ ଛାତ୍ରୀଙ୍କ ବାପା। ଯଦି 6 ମାସ ତଳେ ପୋଲିସ ସେହି ଅଭିଯୋଗକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଥାନ୍ତେ ଆଉ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଆକ୍ସନ ନେଇଥାନ୍ତେ, ତେବେ ଛାତ୍ରୀ ଜଣକ ଆତ୍ମାହୁତି କରିବା ଭଳି ଚରମ ପଦକ୍ଷେପ ନେଇନଥାନ୍ତେ ବୋଲି କୁହାଯାଉଛି।
ଆପଣ କଣ ଦେଖିଲେ? ଝିଅ କୋଉଠି ଥିଲା?
ଝିଅ ଛାତ ଉପରେ କରିଥିଲା, ସୁସାଇଡ କରିଥିଲୁ। ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲେ।
ଆସି କଣ ଦେଖିଲେ?
ଝିଅ ସୁସାଇଡ କରିଦେଇଛି, ଷ୍ଟାଚୁ ହେଇଯାଇଛି ଆଉ।
ତାପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲା। ଆପଣଙ୍କ ଥାନାକୁ ଜଣେଇଥିଲେ ନା ଥାନାକୁ ଜଣେଇ ନାହାନ୍ତି?
ଜଣେଇଥିଲି।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଦାୟୀ, ସେମାନେ କାହିଁକି ଆସୁନାହାନ୍ତି, ସେମାନେ ସେ ବୁଝିବେ।
ଆପଣ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ ଯୋଉ ଝିଅକୁ ହାରାସମେଣ୍ଟ ହଉଥିଲା?
6 ମାସ ପୂର୍ବରୁ କରିଥିଲି। ପଲେଇ ବାବୁ ଯିଏ ଥିଲେ ସେ ମୋରି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମତେ ମନା କରିଥିଲେ। ଝିଅ ପୁଅ ସେ ହାରାସମେଣ୍ଟ କରୁଛୁ ବୋଲି କରିଥିଲି। ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବ।
ସେ ଯୋଉ ଫଟୋ ଛାଡିଥିଲା, କଣ ନ୍ୟୁଡ ଫଟୋ ପୁଅ ଝିଅ ଛାଡିଥିଲା?
ହଁ।
ଏବେ ବ୍ରେକଅପ୍ ହେଇଯାଇଥିଲା?
ବ୍ରେକଅପ୍ ହେଲା ପରେ ତାଙ୍କର କଣ ହେଇଛି ମୁଁ ଜାଣିନି।
ଆପଣଙ୍କ ଏ ବିଷୟରେ କିଏ ଝିଅ ଜଣାଇଥିଲା?
ହଁ।
ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ନିରୀହ ଝିଅଟିର ପ୍ରାଣ ଯାଇନଥାନ୍ତା। ତେଣୁ ନିଶ୍ଚିନ୍ତ ରୂପେ କୋଉଠି ନା କୋଉଠି ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ସରକାରରେ ଥିବା ଦଳ ନିଶ୍ଚିନ୍ତ ରୂପେ ବଦନାମ ହେଇଚାଲିଛି। ଏଥିରେ ମାନେ କିଛି ଭାବିବାର ଆବଶ୍ୟକତା ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଟିକେ ତତ୍ପର ହୁଅନ୍ତୁ।
ଇଏ ହେଉଛନ୍ତି ସେଇ ପୋଲିସ ବାବୁ ଯାହାଙ୍କ ପାଖକୁ 6 ମାସ ତଳେ ଯାଇ ଝିଅକୁ ବ୍ଲାକମେଲ କରାଯାଉଥିବା କଥା ବାପା କହିଥିଲେ, କିନ୍ତୁ ପଲେଇ ବାବୁ ତାଙ୍କ ଅଭିଯୋଗ ରଖିନଥିଲେ କି ଏତଲା ଦାୟର କରିନଥିଲେ ବୋଲି ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ପଲେଇ ବାବୁ ହେଉଛନ୍ତି ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ, ପୁରା ନାଁ ଶୈଳେନ୍ଦ୍ର ମୋହନ ପଲେଇ। 6 ମାସ ତଳେ ପଲେଇ ବାବୁ ଯଦି ଏ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଥାନ୍ତେ, ତେବେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟି ନଥାନ୍ତା ବୋଲି କୁହାଯାଉଛି। ଆଜି ପଟ୍ଟାମୁଣ୍ଡେଇର ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚି ତଦନ୍ତ କରିବା ବେଳେ ଗଣମାଧ୍ୟମ ପ୍ରଶ୍ନର ସାମ୍ନା କରୁଥିଲେ ପଲେଇ ବାବୁ। କାହିଁକି ସେଦିନ ଛାତ୍ରୀଙ୍କ ବାପାଙ୍କର ଅଭିଯୋଗ ଶୁଣିନଥିଲେ ବୋଲି ପଲେଇ ବାବୁଙ୍କୁ ପ୍ରଶ୍ନ ପଚରାଯିବାରୁ ସେ କହିଥିଲେ ଯେ ସେ ଏଭଳି କରିନାହାନ୍ତି। ଥାନାକୁ ଯିଏ ବି ଅଭିଯୋଗ ଆଣି ଆସନ୍ତି ସେ ଶୁଣନ୍ତି ଆଉ ପଦକ୍ଷେପ ନିଅନ୍ତି। ତଦନ୍ତ ହେଲେ ସବୁ କଥାର ସତ୍ୟତା ଜଣାପଡ଼ିବ ବୋଲି ପଲେଇ ବାବୁ କହିଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ଶୈଳେନ୍ଦ୍ର କୁମାର ପଲେଇଙ୍କୁ, ଯିଏକି এই କାର୍ଯ୍ୟ କରିଛନ୍ତି। ତେବେ ତିନିଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବାଲେଶ୍ୱର ଘଟଣା, ଜୁଲାଇ 12 ତାରିଖରେ ଜଣେ ଛାତ୍ରୀ ନିଜ ଦେହକୁ ନିଆଁ ଲଗେଇ ଦେଇଥିଲେ। ପୁରୀ ବଳଙ୍ଗା ଘଟଣାରେ ମଧ୍ୟ ଜଣେ 15 ବର୍ଷର ଝିଅ ନିଜ ଦେହରେ ନିଆଁ ଲଗେଇ ଦେଇଥିଲେ ଜୁଲାଇ 19 ତାରିଖ, ଏବଂ ଆଜି ଅଗଷ୍ଟ 6 ତାରିଖ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଆଉ ଜଣେ ଝିଅ ଦେହରେ ନିଆଁ ଲଗେଇ ଦେଇଛନ୍ତି। ଲାଗିଛି ନିଆଁ, ଓଡ଼ିଶାର ଝିଅଙ୍କର ପିଛା ଛାଡୁନି। ଜଣକ ପରେ ଜଣେ ଝିଅ ନିଆଁରେ ଆତ୍ମଦାହ କରୁଛନ୍ତି। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଏମାନେ ଆପଣାଉଛନ୍ତି ଅଗ୍ନି ସ୍ନାନର ବାଟ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି କରନ୍ତି, ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୁଏ। ଜୁଲାଇ 19 ପୁରୀ ବଳଙ୍ଗାରେ ଛାତ୍ରୀ ଆତ୍ମହୁତି କରନ୍ତି, ଅଗଷ୍ଟ 2 ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୁଏ। ସେହିଭଳି ଅଗଷ୍ଟ 6 ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମଧ୍ୟ ଅନୁରୂପ ଏକ ଘଟଣା ଘଟିଛି, ଛାତ୍ରୀ ଆତ୍ମହୁତି କରନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୁଏ। ଏ ତିନିଟି ଘଟଣା ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ତା ସହିତ ପୋଲିସ ପ୍ରଶାସନ ବ୍ୟବସ୍ଥା ଏବଂ ସରକାରଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ସୃଷ୍ଟି କରିଛି। ଆଉ ଏ ତିନିଟି ଘଟଣାରେ ସଂଯୋଗ ହେଉଛି ନିଜେ ହିଁ ନିଜ ଦେହରେ କିରୋସିନି ଢାଳି ବା ପେଟ୍ରୋଲ ଢାଳି ଏମାନେ ଆତ୍ମହୁତି କରିଛନ୍ତି ଏବଂ ତା ସହିତ କୌଣସି କାହା ପାଇଁ ସୁଯୋଗ ମଧ୍ୟ ଏମାନେ ଛାଡ଼ି ନାହାନ୍ତି। ତେଣୁ ଏ ଜାଗାରେ କୁହାଯାଇପାରେ ବିବାଦ ଯାହା ହେଉନା କାହିଁକି, ଆତ୍ମହୁତି ବା ଆତ୍ମହତ୍ୟା କେବେ ମଧ୍ୟ ସମାଧାନର ରାସ୍ତା ନୁହେଁ।
ହେଲା ପରେ ସେ ଇମିଡିଏଟଲି ପୋଲିସ ପାଖକୁ ବି ଯାଇଛି କହିବା ପାଇଁ କି ତାକୁ ବାରମ୍ବାର ସେ ପୁଅଟିକୁ କରିବା ପାଇଁ ଚେଷ୍ଟା କରୁଥିଲା, ତାର କିଛିଟା ଇନଆପ୍ରୋପ୍ରିଏଟ ଭିଡିଓ ଗୁଡାକୁ ସେ ବାରମ୍ବାର ପ୍ଲେ କରେଇଦବ, କୋଉଠି ଭାଇରାଲ କରେଇଦବ ବୋଲି ସେ କହିଥିଲା। କହିବା ଦ୍ୱାରା ସେ ପୋଲିସ ପାଖକୁ ଗଲା, ଡାଏରୀ ଏଣ୍ଟ୍ରି ବି ଦେଇଛି। ଡାଏରୀ ଏଣ୍ଟ୍ରି ଦେଲା ପରେ ପୋଲିସ ତାକୁ ଏଫଆଇଆର ନ କରିକି ଫେରେଇ ଦେଲେ, କହିକି କି ନାଇଁ ନାଇଁ, ତୁ ପଳା, ସେ ପୁଅର ନମ୍ବରଟା ବ୍ଲକ୍ କରିଦେ କିମ୍ବା ତୁ ଡିଲିଟ କରିଦେ ନମ୍ବର। ଆପଣ କୁହନ୍ତୁ, ପୋଲିସ ଗୋଟେ ଏଇଆ କହିବାଟା କି ପୁଅର ନମ୍ବରଟା ବ୍ଲକ୍ କରିଦେ କିମ୍ବା ଡିଲିଟ କରିଦେ, ଆଉ ନ୍ୟାୟ ପାଇଁ ଯେତେବେଳେ ଗୋଟେ ଝିଅଟେ ପୋଲିସ ଷ୍ଟେସନକୁ ଯାଉଛି, ଏଇଟା ଆମେ ନିଜେ କହୁନୁ, ପୀଡ଼ିତାର ନିଜର ବାପା କହୁଛନ୍ତି ଏ କଥା। ଯେତେବେଳେ ପୋଲିସ ତା କଥା ନ ଶୁଣିଲା, ଫାଇନାଲି ସେ ବାଧ୍ୟ ହେଇକି ତା ଦେହରେ ପେଟ୍ରୋଲ ଢାଳିକି ପୋଡ଼ିକି ଜାଳିବା ପାଇଁ ସେ ବାଧ୍ୟ ହେଲା। ଆପଣ ଦେଖନ୍ତୁ, ସୌମ୍ୟଶ୍ରୀ ବିଶିଙ୍କ ସହିତ ସେୟା ହେଲା, ଏବେ ବଳଙ୍ଗା ଘଟଣାରେ ବି ସେୟା ହେଲା।
କିନ୍ତୁ ମ୍ୟାଡାମ, ପ୍ରଶ୍ନ ହେଉଛି ଆତ୍ମହୁତି ବା ଆତ୍ମହତ୍ୟା କରିଦେବା ସମାଧାନର ବାଟ କି?
ସମାଧାନର ବାଟ ନୁହେଁ, କିନ୍ତୁ ଆପଣ ତା ସିଚୁଏସନରେ ରହିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟେ ଝିଅ ନିରାଶ ହେଇଯାଉଛି, ତାର କିଛିଟା ଇନଆପ୍ରୋପ୍ରିଏଟ ଭିଡିଓ ଯେତେବେଳେ ଗୋଟେ ପୁଅ ପାଖରେ ଅଛି, ସେ ତା ଇଜ୍ଜତ ବଞ୍ଚେଇବାକୁ ଯାଇକି ପୋଲିସ ପାଖକୁ ହେଲ୍ପ ମାଗିବାକୁ ବି ଯାଇଛି। ପୋଲିସ ତାକୁ ହେଲ୍ପ କରିବା ଜାଗାରେ କଣ କହୁଛି ନା, ପୁଅର ନମ୍ବରଟା ଡିଲିଟ କରିଦେ। ନମ୍ବର ଡିଲିଟ କରିଦେଇଥିଲେ ସେ କାଲିକୁ ତ ସେ ପୁଅ ସେ ଭିଡିଓ ଗୁଡା ଭାଇରାଲ କରିଦେଇଥାନ୍ତା। ଭାଇରାଲ କରିଦେଇଥିଲେ ବି ସେ ତା ମୁହଁ କୋଉଠି ଦେଖେଇ ପାରିନଥାନ୍ତା। ସେ ବାଧ୍ୟ ହେଇକି ଏ ଷ୍ଟେପଟା ଉଠେଇଛି।
ପୋଲିସର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଦିଗରେ ବିହିତ ତଦନ୍ତ ହେବ, ଯିଏ ଦୋଷୀ ତାଙ୍କ ଉପରେ ଉପଯୁକ୍ତ ଦଣ୍ଡବିଧାନ ହେବ, ଆମେ ଏ ଆଶା ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାର ବଡ଼ପଦାରୁ ଆସୁଛି ଏକ ଅନୁରୂପ ଘଟଣା, କିନ୍ତୁ ଏ ଘଟଣାରେ କିଛି ଭିନ୍ନତା ରହିଛି। ଯିଏ ଆତ୍ମହୁତି କରିଛନ୍ତି ଅର୍ଥାତ୍ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଆପଣ ଶୁଣୁଥିଲେ, ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି କି ଏ ସମ୍ପର୍କରେ 6 ମାସ ତଳେ ଥାନାରେ ଅଭିଯୋଗ କରାଯାଇଥିଲା। ଅର୍ଥାତ୍ ପୀଡ଼ିତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲେ ସେ ବିଭିନ୍ନ ଅଶ୍ଳୀଳ ଫଟୋ ଦେଖାଇ ପୀଡ଼ିତାଙ୍କୁ ବ୍ଲାକମେଲ୍ କରୁଥିଲେ। ପରିବାର ଲୋକେ ଏ ସମ୍ପର୍କରେ ଯେତେବେଳେ ଜାଣିଥିଲେ ସିଧାସଳଖ ପୋଲିସ ନିକଟକୁ ଯାଇଥିଲେ, କାରଣ ଏହା ହିଁ ହେଉଛି ରାସ୍ତା। କୌଣସି ଜାଗାରୁ ଯଦି ଆପଣ ମାନସିକ ଚାପ ପାଆନ୍ତି ବା କୌଣସି କିଏ ବ୍ୟକ୍ତି ଯଦି ଆପଣଙ୍କୁ ହଇରାଣ କରେ, ବ୍ଲାକମେଲ୍ କରେ, ତାହେଲେ ଗୋଟିଏ ହିଁ ରାସ୍ତା ହେଉଛି ପୋଲିସ ପାଖରେ ଯାଇ ଅଭିଯୋଗ କରିବା, ଆମ ବ୍ୟବସ୍ଥାରେ ଯାହା ରହିଛି। କିନ୍ତୁ ପୋଲିସ ମଧ୍ୟ ସେମାନଙ୍କ କଥା ଶୁଣିଲା ନାହିଁ, ଯାହା ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା ପୋଲିସକୁ ଏ ସଂକ୍ରାନ୍ତରେ ଜଣାଯାଇଥିଲା, କୁହାଯାଇଥିଲା କି ଏଇ ପିଲା ଜଣକ ବା ଏ ବ୍ୟକ୍ତି ଜଣକ ବ୍ଲାକମେଲ୍ କରୁଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯାଉ। କିନ୍ତୁ ସେ ସମୟରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ଓଲଟା ପୋଲିସ କହିଥିଲା କି ଯେଉଁ ନମ୍ବରରୁ କଲ୍ ଆସୁଛି, ମେସେଜ ଆସୁଛି, ସେ ନମ୍ବରକୁ ବ୍ଲକ୍ କରିଦିଅ।
ପୋଲିସ ପାଖରୁ ନିରାଶ ହେବା ପରେ ପୀଡ଼ିତାଙ୍କ ପରିବାର ଲୋକେ ବାଧ୍ୟ ହୋଇ ଘରକୁ ଫେରିଥିଲେ ଏବଂ ପ୍ରାୟତଃ କିଛି ମାସ ହେଲାଣି ନିଶ୍ଚୟ ମାନସିକ ଅବସାଦରେ ସେମାନେ ରହୁଥିବେ, ଏକଥା ନିଶ୍ଚୟ ଗ୍ରହଣ କରାଯାଇପାରେ। କାରଣ ଯଦି ତାଙ୍କ ଝିଅ ସହିତ ଏଭଳି କିଛି ସ୍ଥିତି ସୃଷ୍ଟି ହେଉଛି, ବାପା ମାଆକୁ କେବେ ମଧ୍ୟ ନିଦ ହେଉନଥିବ ଏବଂ ନିଜେ ଯିଏ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଯିଏ ଝିଅ ଯିଏ ଆଜି ଆତ୍ମହୁତି କରିଛନ୍ତି, ସେ ମଧ୍ୟ ଗୋଟେ ପ୍ରକାର ଅଶାନ୍ତିରେ ସମୟ କାଟୁଥିଲେ, ଅନେକ ଦୁଶ୍ଚିନ୍ତା ତାଙ୍କ ମନକୁ ଆସୁଥିବ। ଏସବୁ ପରିସ୍ଥିତି ଭିତରେ ପରିବାର ଲୋକଙ୍କର ସମୟ ଅତିବାହିତ ହେଉଥିଲା। କିନ୍ତୁ ଆଜି ଅକସ୍ମାତ ଖବର ଆସିଲା କି ଛାତ୍ରୀ ଜଣକ ଦେହରେ କିରୋସିନି ଢାଳି ଆତ୍ମହୁତି କରିଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। ତା ସହିତ ପୁରୁଣା କଥା ବା ପୁରୁଣା ଘଟଣା ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ପୀଡ଼ିତାଙ୍କୁ କେମିତି ବ୍ଲାକମେଲ୍ କରୁଥିଲେ, ପୀଡ଼ିତାଙ୍କ ପରିବାର କେମିତି ଥାନାରେ ଯାଇ ଅଭିଯୋଗ କରିଥିଲେ, ଥାନା ଅଧିକାରୀ ବା ଥାନାରେ ଯିଏ ଦାୟିତ୍ୱରେ ଥିଲେ ସେ କେମିତି ପୀଡ଼ିତାଙ୍କ ପରିବାର ଲୋକଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ବା ଶୁଣିନଥିଲେ, ସେମାନଙ୍କୁ ଫେରାଇ ଦେଇଥିଲେ। ତେଣୁ ଏ ତମାମ କଥା ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିଛି। ଏପଟେ ପୋଲିସ ଡିଜିଙ୍କର ନିର୍ଦ୍ଦେଶ କ୍ରମେ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିବେ। ତେଣୁ ବାସ୍ତବରେ 6 ମାସ ତଳେ ଯେତେବେଳେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପାଇଁ ଯାଇଥିଲେ, ସେ ସମୟରେ କିଏ ଦାୟିତ୍ୱରେ ଥିଲେ, କ'ଣ ସବୁ କଥା ହୋଇଥିଲେ, କାହିଁକି ସେ ସମୟରେ ସେମାନେ ପଦକ୍ଷେପ ନେଲେ ନାହିଁ, ବ୍ଲାକମେଲ୍ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଜଣେ ଝିଅ ଅଭିଯୋଗ କରିବା ପରେ କାହିଁକି ଏତେ ଗୁରୁତର ସହିତ ନିଆଗଲା ନାହିଁ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। କୈଳାସ ରହୁଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ଆମେ ଜାଣିନେବା। କୈଳାସ, ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ତାଜା ସୂଚନା କ'ଣ ଅଛି?
ନିହାତି ଭାବରେ କହିବା, ବର୍ତ୍ତମାନ ଯଦି କହିବା ଏସ୍ପି ପହଞ୍ଚିବା ପରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଗୋଟେ ପଟରେ ତଦନ୍ତ ଆରମ୍ଭ କରିଛି, ସେପଟରେ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ ଫୋର୍ସ ମଧ୍ୟ ପହଞ୍ଚନ୍ତି। ନିହାତି ଭାବରେ ପ୍ରଥମ ଦୃଶ୍ୟ ଦେଖିବାକୁ ଚାହିଁବି, ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି ଗାଁରେ, କାରଣ ଭିଡ଼ ଧୀରେ ଧୀରେ ବଢ଼ୁଥିବା ବେଳେ ନିହାତି ଭାବରେ ପୋଲିସ ଫୋର୍ସ ମଧ୍ୟ ଡକାଯାଇଛି। ଏବଂ ଏହା ସହିତ ଯଦି କହିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ସମସ୍ତେ ଏସ୍ପି ହୁଅନ୍ତୁ, ଡିଏସ୍ପି, ଆଡିସନାଲ ଏସ୍ପି, ଏସଡିପିଓ, ଆଇଆଇସି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଏହା ସହିତ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଘର ଭିତରେ ଏବଂ ଯେଉଁ ଛାତ ଉପରେ ରହିଛି ତା ଉପରକୁ ମଧ୍ୟ ଯାଇ ବିଭିନ୍ନ ଦିଗକୁ, ଆଙ୍ଗେଲକୁ ଦେଖାଯାଉଛି, ତଦନ୍ତ କରାଯାଉଛି। କାରଣ ଅନେକ କହିବା ଯାହା ସୂଚନା ରହୁଛି, ଅନେକ ଦିଗ ରହିଛି, ସେଇ ଦିଗକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଘଟିଲା। ଏବଂ ଯେଉଁ ଯାହା ବାପା ଯେଉଁ ସଙ୍ଗୀନ ଅଭିଯୋଗ କହୁଛନ୍ତି ଯେ ବାରମ୍ବାର ସେ ଥାନାକୁ ଅଭିଯୋଗ କରିଥିଲେ 8 ମାସ ତଳୁ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ନିହାତି ଭାବରେ କହିବା କେବଳ ବାପା ନୁହଁ, ଏଭଳି ଯେଉଁ ଅଭିଯୋଗକୁ ଯେଉଁ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯଦି ଝିଅ ଯେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ତେବେ ଝିଅ ଆଜି ଏଭଳି ପଦକ୍ଷେପ ନେଇନଥାନ୍ତା। ନିହାତି ଭାବରେ କହିବା ଯାହା ଗତକାଲି କଲେଜରେ ମଧ୍ୟ ପରୀକ୍ଷା ଦେଇଥିଲେ ଝିଅ, ଏବଂ ପରୀକ୍ଷା ଦେବା ପରେ ଆଜି କ'ଣ ପାଇଁ ହଠାତ୍ ଏମିତି କ'ଣ ହେଲା ଯେ ଆଜି ଏଭଳି କଠୋର ନିଷ୍ପତ୍ତି ନେଲେ, କୌଣସି ତୈଳ ପଦାର୍ଥ ଢାଳି ଯେତେବେଳେ ଆତ୍ମହତ୍ୟା କଲେ ଏବଂ ଘଟଣାସ୍ଥଳରେ ଯେ ଏଭଳି ଭାବରେ ନିଆଁ ଲାଗିଛି ଯେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ପରିବାର ଲୋକ ଘରେ କେହି ନଥିଲେ, ସକାଳୁ ସମସ୍ତେ ତାଙ୍କ ବାପା ଏବଂ ମା ଯାଇଥିଲେ ମେଡ଼ିକାଲକୁ ଚିକିତ୍ସା ପାଇଁ ଯାଇଥିଲେ, ପଟ୍ଟାମୁଣ୍ଡାଇ ଯାଇଥିଲେ। ଯେତେବେଳେ ଫେରିଥିଲେ 11:30 ସମୟରେ ଘରେ ଝିଅକୁ ଡାକିଥିଲେ, ସେତେବେଳେ ଝିଅ କବାଟ ଖୋଲିନଥିଲା, ଡାକ ଶୁଣୁନଥିଲା। ଏବଂ ଏହାପରେ ଯେତେବେଳେ କହିବେ ଯେଉଁ ପଡ଼ୋଶୀ ପହଞ୍ଚିଥିଲେ ଏବଂ ଘରର କବାଟ ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ଯେଉଁ ଘଟଣା ଦେଖିଥିଲେ ଏବଂ ଝିଅକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ଥାନାରେ ମଧ୍ୟ ଏ ନେଇକି ଖବର ଦିଆଯାଇଥିଲା ଏବଂ ପୋଲିସ ଏବଂ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ମଧ୍ୟ ଏଠାରୁ ପହଞ୍ଚିଛନ୍ତି ଏବଂ ଘର ଭିତରେ ବର୍ତ୍ତମାନ ବି ବରିଷ୍ଠ ଅଧିକାରୀ ଏବଂ ଏସ୍ପି ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ତଦନ୍ତ ଜାରି ରହିଛି। ଏବେ ବି ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଧୀରେ ଧୀରେ କହିବା ଘର ଆଗରେ ହଜାର ହଜାର ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତେ କହିବା ଗୋଟେ ପଟରେ କହିବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଗୋଟେ ପଟେ ଯେଉଁଭଳି ଘଟଣା ଘଟିଲା ଯେ ଘରେ କେହି ନଥିବା ବେଳେ ଝିଅଟି ଯେତେବେଳେ ନିଜ ଦେହରେ କିରୋସିନ କିମ୍ବା କୌଣସି ତୈଳ ପଦାର୍ଥ ଢାଳି ଯେଭଳି ଭାବରେ କଠୋର ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ବଡ଼ ଘଟଣା ଯାହା କହିବା ଘଟିଛି। ଏବଂ ଯେଉଁଭଳି ଭାବରେ 8 ମାସ ତଳୁ ଯେଉଁ ଅଭିଯୋଗ କରୁଛନ୍ତି, ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ମୋବାଇଲକୁ ମଧ୍ୟ ସେ ଯେଉଁ ଯୁବକ ଯିଏ ରହିଛନ୍ତି ବିଭିନ୍ନ ସମୟରେ ଅଶ୍ଳୀଳ ଫଟୋ ଭିଡ଼ିଓ ମଧ୍ୟ ପଠାଉଥିଲେ ଏବଂ ବିଭିନ୍ନ ସମୟରେ ସେ ଯୁବକ ଜଣକ ତାଙ୍କ ବାପାଙ୍କୁ ପରିବାରକୁ ଧମକ ମଧ୍ୟ ଦେଉଥିଲେ, ଯାହା ଅଭିଯୋଗ କରୁଛନ୍ତି। ସେପଟେ କହିବା ନିହାତି ଭାବରେ କହିବା ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବି ଯେଉଁ ଘରେ ପୋଡ଼ି ହୋଇଥିଲେ ଯୁବତୀ ଜଣକ ସେ ଘରକୁ ଯାଇଛନ୍ତି ଏବଂ ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ସେପଟରେ ଯେଉଁ ରାଜନଗର ବିଧାୟକ ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଏ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ନିହାତି ଭାବେ ଦେଖିପାରୁଥିବେ ବିଧାୟକ ଏବଂ ଏସ୍ପି ମଧ୍ୟ ସିଢ଼ି ସାହାଯ୍ୟରେ ଛାତ ଉପରକୁ ମଧ୍ୟ ଯାଉଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯେତେବେଳେ ଘରେ କେହି ନଥିଲେ, ପଡ଼ୋଶୀ କିଭଳି ଭାବେ ଜାଣିପାରିଲେ ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେ ଯେଉଁ ପାଖ ପଡ଼ୋଶୀ ରହିଛନ୍ତି।
ଘର ସାମ୍ନାରେ ଯେଉଁ ଘର ରହିଛି, ଘର ସାଇଟ୍ ରହିଛି, ସେମାନଙ୍କୁ ଯାଇ ମଧ୍ୟ ପଚରା ଉଚରା କରାଯାଉଛି, ବିଭିନ୍ନ ଆଙ୍ଗେଲରେ ପଚରା ଉଚରା କରାଯାଉଛି। ସେପଟରେ କହିବା ନିହାତି ଭାବରେ ଏଭଳି ଘଟଣାକୁ ନେଇକି ସେ କହିବା ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବରେ କିଭଳି ଯଦି ପ୍ରଶ୍ନ ଉଠୁଛି, ଯଦି ସେବେ ପୋଲିସ 8 ମାସ ତଳେ ଯଦି ପଦକ୍ଷେପ ନେଇଥାନ୍ତା, କଠୋର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଏଭଳି ଘଟଣା ଉପୁଜି ନଥାନ୍ତା ବୋଲି ସମସ୍ତେ ହିଁ କହୁଛନ୍ତି। କାରଣ ଯାହା ଅଭିଯୋଗ ହୋଇଛି ଯେ 8 ମାସ ତଳେ ବାପା ଯେତେବେଳେ ଏଭଳି ଘଟଣା ଘଟିଲା, ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ତାଙ୍କୁ ବ୍ଲାକମେଲିଂ ଆରମ୍ଭ କରିଥିଲେ, ସେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେତେବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏବଂ ଏଭଳି ଆଜି ଯେତେବେଳେ ଘଟଣା ଆସିଥିଲା, ତାହା ଘଟଣା ସାମ୍ନାକୁ ଆସିଛି। ସେତେବେଳେ ପୋଲିସ ଯେତେବେଳେ ପରିବାର ଲୋକ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଯେ ସେ ଯୁବକଙ୍କ ନମ୍ବରକୁ ବ୍ଲକ୍ କରିଦେବା ପାଇଁ କି ପୋଲିସ ପରାମର୍ଶ ଦେଇଥିଲା ଏବଂ ତାଙ୍କ ସାଙ୍ଗେ ନ କଥା ହେବା ପାଇଁ ପରାମର୍ଶ ଦେଇଥିଲା। କିନ୍ତୁ ପରବର୍ତ୍ତୀ
ବିଲକୁଲ, ଯଦି ପୋଲିସ ସେଦିନ ପଦକ୍ଷେପ ନେଇଥାନ୍ତା, ସମ୍ଭବତଃ ଏଭଳି ଏକ ଅଘଟଣ ଘଟି ନଥାନ୍ତା। ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ତଦନ୍ତ ହେଉଛି, ସେଦିନ କେଉଁ ଅଧିକାରୀ ଥିଲେ ଏବଂ ସେ ସମୟରେ କ'ଣ କହିଥିଲେ, ପୀଡ଼ିତାଙ୍କ ବା ଯେଉଁ ମୃତ ଛାତ୍ରୀଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ତାର ସତ୍ୟତା କ'ଣ, ଏ ତମାମ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ।